ପ୍ରଭୁ ଶ୍ରୀ ଗଣେଷ ଏବଂ ଗଣେଶଙ୍କ ବାହନ ମୁସିକ ରାଜ ସମାଜକୁ ଦେଲେ କରୋନାର ସଚେତନତା ବାର୍ତ୍ତା। ଚଡ଼ୟାପଲ୍ଲୀ ୟୁଥ୍ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଗଣେଷ ପୂଜା ଅବସରରେ ସମାଜକୁ ବିଭିନ୍ନ ସାମାଜିକ ବାର୍ତ୍ତା ଦେଇ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଗଣେଶ ପୂଜାକୁ ଏକ ନିର୍ଦ୍ଦିଷ୍ଟ ଗୃହରେ 2 ଜଣ ସଭ୍ୟଙ୍କ ମଧ୍ୟରେ ପୂଜା କରାଯାଇଥିଲା ଏବଂ ଏହି ପୂଜାକୁ ସମସ୍ତ ସଭ୍ୟ ଅନଲାଇନ ମାଧ୍ୟମରେ ଦର୍ଶନ କରିଥିଲେ। ଏହି ବର୍ଷ ଗଣେଶ ପୂଜା ଥିଲା କିଛି ନିଆରା, ଯାହାକି ପ୍ରଭୁ ଶ୍ରୀ ଗଣେଶ କରୋନା ରାକ୍ଷସକୁ ବଧ କରୁଛନ୍ତି ଏବଂ ଗଣେଶଙ୍କ ବାହନ ମୂଷିକ ରାଜଙ୍କ ମୁହଁରେ ମାସ୍କ ଏବଂ ହାତରେ ହ୍ୟାଣ୍ଡୱାଶ ଧରି କରୋନାକୁ ବିନାଶ କରିହେବ, ଏହି ବାର୍ତ୍ତା ସମାଜକୁ ଦିଆଯାଇଥିଲା।
ଓಂ କମିତେ ଦେବୀ ସ୍ୱାହା, ଓಂ କଜଳାଇ ଦେବୀ ସ୍ୱାହା, ଓಂ ବିରଜାଇ ଦେବୀ ସ୍ୱାହା, ଓಂ ଦକ୍ଷିଣକାଳୀ ଦେବୀ ସ୍ୱାହା। ଇଦಂ ଦକ୍ଷିଣକାଳୀ ଦେବୀ ନମ ଭଗବତୀ ଦେବୀ ସ୍ୱାହା, ରାମ ରାମଚଣ୍ଡୀ ଦେବୀ ସ୍ୱାହା, କାଳିଣୀ ଦେବୀ ସ୍ୱାହା। ଇଦಂ କାଳିଣୀ ଦେବୀ। ଓಂ ଆବର୍ତ୍ତକ ମେଘାୟ ସ୍ୱାହା, ସଂବର୍ତ୍ତକ ମେଘାୟ ସ୍ୱାହା, ଦ୍ରୋଣ ମେଘାୟ ସ୍ୱାହା, ପୁଷ୍କର ମେଘାୟ ସ୍ୱାହା, ରୂପ ବେଦାୟ ସ୍ୱାହା, ଶ୍ୟାମ ବେଦାୟ ସ୍ୱାହା, ଅଥ ରୂପ ଶ୍ୟାମ ଚତୁର୍ବେଦାୟ ସ୍ୱାହା, ଅଥର୍ବ ବେଦାୟ ସ୍ୱାହା। ଓಂ ସର୍ବେଭ୍ୟ ଦେବେଭ୍ୟ ସ୍ୱାହା, ସର୍ବାଭ୍ୟ ଦେବୀଭ୍ୟ ସ୍ୱାହା। ଓಂ ଯତ ପ୍ରାଣୀ ଯତତି ଯତ ଭାୟ ଗ୍ରାମ ଦେବତୀ ରତ୍ନମା ଦେବୀ ବିଭାଣ୍ଡକ ସୁତାୟ ବୃକ୍ଷଶୃଙ୍ଗ ଦୈବତାୟ ସ୍ୱାହା। ଓಂ ଅଗ୍ନये ସ୍ୱାହା, ଅଗ୍ନये ବୈଶ୍ୱାନରାୟ ବୌସ୍ୱତେ ସ୍ୱାହା। ଓಂ ଅଗ୍ନये ଶିଷ୍ଟକୃତये ସ୍ୱାହା। ଇଦಂ ଅଗ୍ନये।
ତେବେ ସମାଜକୁ ମୂର୍ତ୍ତି ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେଇ ମୂର୍ତ୍ତି କାରିଗର ରାଜ ରାଉତ ଏବଂ କ୍ଲବର ସମସ୍ତ ସଭ୍ୟ ଖୁସି ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।